ଆଲୋ ମା, ହାତ ଯାଇ କଣ ହେଲୁ?
ଶାନ୍ତି ଉଳିକି ହେଲି।
କାହିଁକି ଦି ହେଲୁ?
ମୋ ବାପା ମତେ ଶିଖେଇନି।
ବାପା କହିଲୁ ଶିଖେଇ ଛାଡ଼ିଥାନ୍ତେ।
ବାବା ବାଲା ଟିପ ବସ୍ତା ଶିଖେଇବି କେମିତି?
ଖାନଦାନ କଣ?
ନାଇଁ ଶାନ୍ତି।
ଆଉ
ସେମାନେ ସବୁ ଟିପ ବସ୍ତା, ମୁଁ ଏକା ବି ଏଠି।
ତୁ କିଏ କହିଲୁ?
ଦେଖ ଭାଇମାନେ, ସାନ୍ତ କଲି ଦଣ୍ଡବତ କଲିଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
ଆରେ କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲି, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ବେକରେ ଗହଣା, ହାତରେ ଚୁଡ଼ି। ନାନୀ, ତୋ ରଙ୍ଗ ରଙ୍ଗ ପୁରା ଚେଞ୍ଜ ଆଉ କେମିତି ହଉନି।
ନାନୀ, କଣ ହାଟକୁ?
ନାଇଁ ଚକଡ଼ିକିଆ, ତୋ ଘରକୁ। ଶାନ୍ତି।
ହଁ।
ତମେ ମତେ ସତରେ ଚିହ୍ନି ପାରିଲନି?
ନାଇଁ ତ।
ମୋର ସେଠିକାର ବୋଉ ହାଲା ହାଲି।
ଆଉ ଏତେ ହଉନି, ଲୋକ ଦେଖିବେ।
ମୁଁ ଲୋକ ଦେଖିବାକୁ ଆସିଥିଲି।
ଆଉ କୁଆଡ଼େ ଆସିଛୁ?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସିଏ ମୋ ବର।
ଗାଁ ମୁଣ୍ଡରେ କେଡ଼େ ବଡ଼ ବଡ଼ ଗଛ ଦେଖାନ୍ତ, ପୋକ ପଡିଥିଲା।
ଦେଖିକି ଆଇଛି।
ଆଉ କଣ କହୁଛୁ?
କଣ ବୁଝିପାରୁନାହାନ୍ତି କହିଲି, ସିଏ ମୋ ସ୍ୱାମୀ।
ସ୍ୱାମୀ? ଏଇ ସୁବର୍ଣ୍ଣର ଢିଙ୍କିଆ କିଏ ସ୍ୱାମୀ?
ଯାଇଥିଲୁ ଯାଇଥିବା ତ। ଆଉ କଣ ବୁଝିପାରୁନାହାନ୍ତି କହିଲି?
ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝିବୁ କେମିତି? ସିନା 2023 ମସିହା କଥାବାର୍ତ୍ତା କଲେ ବୁଝନ୍ତୁ। ଟିକେ ବୁଝେଇକି କହ।
କହିବି ତ?
ହଁ।
ସେ ମୋ ଘାଇତା ଘାଇତା ଘାଇତା।
ହଲ ହଲି।
ଶାନ୍ତି।
ଭାଡ଼ିଆ ଗୋଇଠା ମାରନା, ଭାଡ଼ିଆ ଭାଙ୍ଗିଗଲେ ମାଇକ୍ ବାଲା ପଇସା ମାଗିବେ।
ଜମା ମାଗିନି।
କାହିଁକି?
ସେ ମୋ ଧରମ ଭାଇ।
କୋଉ ଦିନଠୁ?
ଆଜିଠୁ।
ତୋ କଳାକୁ ମାନିବାକୁ ପଡିବ। ଆଉ କଣ? ହଲ ହଲି।
ହଁ।
ଏଇଟା କେତେ ସାଇ କେତେ ଗଳି? 3 ନମ୍ବର ଗଳି ଗଳି ଫୁଲ ପଡ଼ିଥା ଦେଖ।
ଦେଖୁଛି।
ହଜା।
Y una vez más se viene el pasito de la Martita. Número 2, DJ Tadeo, DJ Raulito. Con fuerza, muchachos. Siga moviendo la Marta. Movete, Martita. Movete, Martita.
ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ି ଚାରିଆଡ଼େ ଖୋଜି ଆସିଲି, ମୋ କାଲିଆ ମୁଁ ତ ପାଇଲିନି।
ପାଇଲୁନୁ? ଘର ଭିତରେ ଦେଖିଛୁ?
ଗଲାବେଳକୁ ବାହାର ପଟେ ଦେଇକି ଯାଇଥିଲି, କୋ ଚକଡ଼ିକିଆ ଭିତରେ ପଟେ ଦେଇଦେଇଛି।
ବାଳ ନା।
ଘରଟାକୁ ଲଗେଇଦେବି।
ଆରେ ଗାଁ ଗାଁ ଖୋଲିଦେବ।
ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଶାନ୍ତି, କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି? ଗୀତରେ ଗାଇକି ପଦେ ଶୁଣା, କାହା ସ୍ୱର ଶୁଣି ଖୋଲିଦେବ।
ମୋ ଘର ଭିତରେ କିଏ ସେ ଅଛହି କବାଟ। ମୋ ଘର ଭିତରେ କିଏ ସେ ଅଛହି କବାଟ। ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତମର ଠେଙ୍ଗା ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତମର ଠେଙ୍ଗା ବାହାର। ମୋ ଘର ଭିତରେ କିଏ ସେ ଅଛହି କବାଟ।
ଚାରିପଟେ କବାଟ ଭାଙ୍ଗି ମାର୍ଶାଲ ଶିଖେଇଛନ୍ତି।
ଶାନ୍ତି।
ତାହେଲେ ଆମ ଟିଭି ଲଗା ଉପରେ।
ହଁ।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ମାର୍ଶାଲ ନାଚୁଥିବ ଦେଖ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି, ଏତେ ହାଲିଆ କି ଗୀତ ଗାଇଲି, କାହିଁକି କବାଟ ଖୋଲିଲେନି?
ହଁ। ହଁ। ଖୋଲିଲେନି?
ନା।
ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗିବି, ମୁଁ ଚଳିବି କେମିତି?
ଶୁଣ, କବାଟ ଭିତରେ ଲୁଣି ଖାଇ ସନ୍ତରା ହେଇଗଲାଣି।
କେମିତି?
ଧରମ ଭାଇମାନେ ପଶିଗଲେ ଚୋର ପରିକା। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ।
ସାନ୍ତେ।
ହଁ।
ଦେଖୁଛ, ମୁଁ ଘର ଭିତରେ ଭିତର ପଟୁ କବାଟ ଦେଇକି ଶୋଇଥିଲି।
ହଁ।
କିଏ ଗୋଟେ ଭାଙ୍ଗି ଗୋଟେ ଗୋଇଠା ମାଇଲା ନା କଣ?
ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଡ ବସିଥିବେ ଦେଖେ।
ଗାଈ ଷଣ୍ଢ ବସି ଯାଇଛନ୍ତି? ଦେଖୁଛି ଦେଖୁଛି ଦେଖୁଛି।
ନାଇଁ ରେ, ନାଇଁ ରେ, ତମେ କହିଲେ କିଏ ଏଇଟା କରୁଛନ୍ତି?
ଏ ସାନ୍ତେ।
ହଁ।
ଜାଣିଲ?
କଣ?
ଇଏ ଗାଈ ନୁହଁ କି ଷଣ୍ଢ ନୁହଁ।
ଆଉ?
ମତେ ଅଲଗା ଅଲଗା ଭଳିଆ ଲାଗୁଛି। ମୁଁ ଆଉ ଥରେ ଦେଖୁଛି।
ଦେଖେ।
ସାନ୍ତେ।
ହଁ।
ଜାଣିଲ?
କଣ?
ଇଏ କିଏ ଜାଣିଛ?
କିଏ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି? କିରେ ସନା।
ଆଜ୍ଞା।
ଆରେ ତୁ ତ ମାଦ୍ରାସ କଲେଜ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରେ କାହିଁକି ଆସିବେ?
ହଁ, ଆସିବେ।
କଣ କାମ?
କାହିଁ କହିଲ?
କାହିଁକି?
ମୁଁ ଯେତେବେଳେ ଘର ଭିତରକୁ ଗଲି, ଦେଖିଲା ବେଳକୁ ଚାରିଟା ଅଛନ୍ତି ଏଡେ ଏଡେ ହେଇକି।
ହଁ। କଣ ଚାରିଟା?
ପିଲା।
ପିଲା?
ମୁଁ କହିଲି, ମୋର ତ ଏରାକ ନୁହଁ, ଏରା କୁଆଡୁ ଆଇଲେ? ସିଏ କଣ କହିଲେ ଜାଣିଛ? ବାପା ବୋଲି କୁଣ୍ଢେଇଲେଣି। ମୁଁ କହିଲି, କିରେ, ମୁଁ ଛାନିଆ ନା? ହଁ, ବୋଉ କହିଛି। ମୁଁ କହିଲି, ହଉ। ମତେ କହିଲେ, ବାପା ଗଲ ତମେ ଅଙ୍ଗନବାଡିରୁ ଛତୁଆ ଆଉ ଅଣ୍ଡା ଆଣିକି ଆସିବ। ତାଙ୍କ ବୋଲ ମାନିକି ଗଲି। ଯଦି ଗଲି, କହିଲି, ଦିଦି ଆଉ ଅଣ୍ଡା ଛତୁଆ ଦିଅ। ସିଏ କଣ କହିଲେ ଜାଣିଛ?
କଣ?
କହିଲେ, ଅଣ୍ଡା ତ ନାହିଁ, ଆଉ ଛତୁଆ ନେଇକି ଯାଇଥା, ଆଉ ଆର ପାଳି ମୁଁ ନେଇକି ତମ ଘରେ ଦେଇ ଦେଇକି ଆସିବି।
ସନା।
ଆଜ୍ଞା।
ତାହେଲେ ଦିଦି ଅଣ୍ଡା ଦେବାକୁ ଆସିଛନ୍ତି?
ହଁ, ଦିଦି ଅଣ୍ଡା ଆଣିକି ଆସିଛନ୍ତି ବୋଧେ।
ଦିଦିକି ପଚାରିଲୁ।
ଦିଦି, ଅଣ୍ଡା ଦେବାକୁ ଆଇଛ ନା? କିଛି କହୁନାହାନ୍ତି ସାନ୍ତେ।
ସନା।
ଆଜ୍ଞା।
ଆରେ ଦିଦିଙ୍କ ନାଁ ଗାଁ ଠିକଣା ପଚାରେ।
ପଚାରିବା ପଚାରିବା।
ହଁ।
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଇତି।
ହଁ।
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକା
କଣ ବାଡ଼ିଖା ମାଡ଼ିଖା ଦିଦି କହିଲେଣି? ସାନ୍ତେ।
ହଁ।
ଆ ଦିଦି କଣ ବାଡ଼ିଖା ମାଡ଼ିଖା କହିଲେ?
ଆଉ ତୁ ଏମିତି ପଚାରିଥିବୁ।
ହଁ, ମୁଁ କଣ ଖରାପ ପଚାରିଛି?
ଭଲରେ ପଚାରିନୁ।
ହଁ, ହଉ ହଉ ହଉ।
ଇତି।
ହଁ।
ତମର କୋଉ ଗାଁ କହିଲ?
ଇଏ ଦେଖେ ତାକୁ, ଦିଦି ମୋ ଘରକୁ ଆଇଛନ୍ତି, ପୁଣି ପଚାରନ୍ତି ମୋର କୋଉ ଗାଁ। ଆଚ୍ଛା, ମୋର ହଉଛି ସାନ୍ତେ।
ହଁ।
ମୋର ତ ମନେ ପଡୁନି, ଭୁଲି ଯାଇଛି। ପାଟନଗର। ଦିଦି, ମୋ ଗାଁ କଣ ଜାଣିଛ? ପାନନଗର।
ଏମା, ଇଏ ମୋ ଶ୍ୱଶୁର ଘର ଗାଁ।
ତୋ ଶ୍ୱଶୁର ଘର ଗାଁ କହିଲେ?
ଇତି।
ହଁ।
ତମ ନାଁ କଣ କହିଲ?
ଆଉ ମୁଁ କହିଲି ଚକେ ଯିବ ଯେ ଇଏ କାଳେ ବାହା ପୁରେଇଲାଣି। ହଁ ସାନ୍ତେ।
ହଁ।
ମୋ ନାଁ ପଚାରିଲେଣି ଦିଦି।
ନାଁ ପଚାରୁଛନ୍ତି?
ହଁ।
ସନା।
ଆଜ୍ଞା।
ଆରେ ନାଁ କହିଲେ ମୋର କହିଲା।
ହଁ, ନାଁଟା କହିପାରିବିନି?
ହଁ।
ହଁ, ହଉ।
ସନା।
ଆଜ୍ଞା।
ଆରେ ଏମିତି ଗୋଟେ ନାଁ କହିବୁ।
ହଁ।
ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ଶୁଭିଲାନି ମ।
ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ଅରେ ସାନ୍ତେ।
ହଁ।
ଏଇ ପାନନଗରରୁ ମୁଁ ଆଉ ଯିବି?
କାହିଁକି ମୋ ଖରାପ କହିଲି?
ଆଉ କଣ?